ଗତ ଶୁକ୍ରବାର ଘଟିଥିବା ଏକ ଲୋମହର୍ଷଣକାରୀ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଦଣ୍ଡୁଆ କମ୍ପରା ଗ୍ରାମର ଉଗ୍ରସେନ ସେଠୀ ଘରେ କେହି ନଥିବା ସୁଯୋଗ ନେଇ ପାଲସାପାଟ ଗ୍ରାମରେ ଜଣେ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିଲା। ସେଥିରୁ ସେ ବିଫଳ ହେବାରୁ ଦଣ୍ଡୁଆଧାରୀ ଛାତ ଡେଇଁ ଚାଲିଯିବାକୁ ଚେଷ୍ଟା କରି ଛାତ ଉପରୁ ପଡ଼ି ଗୁରୁତର ହୋଇ ଚିକିତ୍ସାଧୀନ ଥିଲେ। ବାଉଁଶୁଣୀ ପୋଲିସ କେସ୍ ନମ୍ବର 58/2023ରେ ଏକ ହତ୍ୟା ମାମଲା ରୁଜୁ କରି ଅଭିଯୁକ୍ତ ଉଗ୍ରସେନ ସେଠୀକୁ କୋର୍ଟ ଚାଲାଣ କରିଛି। ସୂଚନା ଥାଉ କି, ଗତ ଶୁକ୍ରବାର ପଲସପାଟ ଗ୍ରାମରେ ଦିନ 4ଟା ସମୟରେ ଚାରିଶମ୍ଭୁ ଦଣ୍ଡଯାତ୍ରା ଚାଲୁଥିଲା ବେଳେ ପ୍ରାୟ 5ଟା 30 ମିନିଟ୍ ସମୟରେ ହଠାତ୍ ଜଣେ ବ୍ୟକ୍ତି ସେହି ଗ୍ରାମର ସୂର୍ଯ୍ୟକାନ୍ତି ପ୍ରଧାନ, ବୟସ 35 ବର୍ଷ ନାମକ ଜଣେ ମହିଳାଙ୍କୁ ଗାଁ ଦାଣ୍ଡରେ ଗୋଡ଼େଇ ଗୋଡ଼େଇ ପନଖିରେ ଆକ୍ରମଣ କରିଥିଲା। ଏହି ଆକ୍ରମଣରେ ମହିଳାଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିବା ବେଳେ ହତ୍ୟା ଅଭିଯୁକ୍ତ ଛାତରୁ ପଡ଼ି ଗୁରୁତର ଥିଲା। ସୁସ୍ଥ ହେବା ପରେ ଅଦାଲତ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି। ଏନେଇ ଥାନା ଅଧିକାରୀ ଅରୁଣ କୁମାର ସିଂ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ବୌଦ୍ଧରୁ ଆଲୋକ କୁମାର ରଥଙ୍କ ରିପୋର୍ଟ, ରିଓ ନ୍ୟୁଜ୍।